ବର୍ତ୍ତମାନ 2 ବର୍ଷ ହେଲା କରୁଛି। ବହୁତ ମନକୁ ଶାନ୍ତି ମିଳେ ନବରାତ୍ରିଟା କଲେ। ଆଉ ଯାହାର ଯାହା ଯିଏ ମନାସିକି ଯିଏ କରନ୍ତି। ଆଉ ଆକ୍ଚୁଆଲି ବହୁତ ଭଲ ଲାଗେ ନବରାତ୍ରଟା କଲେ।
କିଭଳି ତାର ପ୍ରକ୍ରିୟା ଥାଏ? ଯେମିତି ଆଜି ପ୍ରଥମ ଦିନ ହେଲା।
ପ୍ରକ୍ରିୟା କିଛି ଆଜି ମନ୍ଦିରକୁ ସକାଳୁ ଆସିକି ଗାଧେଇକି ଦୀପଟେ ମାଆଙ୍କୁ ସ୍ମରଣା କରିକି ବସେଇବେ। ବସେଇକି ଆପଣଙ୍କ ଇଚ୍ଛାରେ ଯାହା ବି ଆପଣ ଯଦି ଫଳ ଖାଇକିରି ରହିପାରନ୍ତି, ନହେଲେ ଆପଣ ଯଦି କିଛିଟା ଖାଇକିରି ନ ରହିପାରୁଛନ୍ତି, ତାହେଲେ ଆପଣ କିଛିଟା ବି ଖାଇକି ବି କଲେ ବି ହେବ। କିଛି ମନରେ ଯଦି ଶ୍ରଦ୍ଧା ଅଛି, ଆପଣଙ୍କ ଭକ୍ତି ଅଛି, ତାହେଲେ ଆପଣ ଯାହା ବି ମନାସିକିରି କରିବା ପାଇଁ ଚାହିଁଲେ ମନାସିକି କରିପାରିବେ।
9 ଦିନ ଯାକ ଆପଣ?
9 ଦିନ ଯାକ ଆପଣ।
ଆଚ୍ଛା, ଗୋଟେ ଅଖଣ୍ଡ ଦୀପ ଆପଣମାନେ ବସାନ୍ତି ଯେଉଁମାନେ ବ୍ରତ ଧରି ବସାନ୍ତି, ତାର ପ୍ରକ୍ରିୟା କ'ଣ ଥାଏ?
ଆଜ୍ଞା।
ଖାଲି ଏମିତି ଦୀପ ଆଣି ବସାନ୍ତି ନା ମାନସିକ କିଛି ମନାସିକା ପୂଜା ଅର୍ଚ୍ଚନା କରିବାକୁ?
ନାଇଁ, ଯିଏ ଖୁସିରେ ବସାନ୍ତି, ଗୋଟେ ଖୁସିରେ ମାଆଙ୍କୁ ବିଶ୍ୱାସ ରଖିକିରି ଗୋଟେ ବସାନ୍ତି। ନହେଲେ ଯିଏ ବି ମନାସିକି କିଛି ମନାସିକି କାହାର କିଛିଟା ଅସୁବିଧା ହେଇଥାଏ, କିଛି ମନାସିକି ମୁଁ ମାଆଙ୍କ ପାଖରେ ଦୀପଟା ଗୋଟେ ଭରସା ଗୋଟେ ଥାଏ, ଇଆଡ଼େ ଗୋଟେ ବିଶ୍ୱାସ ବି ଥାଏ। ଆଉ ବସେଇକି ମାଆଙ୍କୁ ସ୍ମରଣା କରିକିରି କହନ୍ତି, ହେ ମା ମୋର, ମୁଁ ଆଜି ଏ ଦୀପଟି ବସଉଛି, ମୋର ଯାହା ବି ଦୁଃଖ ଅଛି, ଯାହା ବି ଅଛି, ଆପଣ ଯେମିତି ହେଲେ ମୋର ସାହା ହୁଅନ୍ତୁ, ଏହା କହିକିରି ଦୀପଟେ ବସାନ୍ତି। ଆଉ।